କାହିଁକି?
ଏଇଟା ମେନ୍ ଇଣ୍ଟରୋଗେସନ୍ ଚାଲିଛି ମ୍ୟାଡ଼ାମ୍, କରିବୁ ଆମେ।
ଯୋ ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର ସେଥିରେ ଇଣ୍ଟରଫିୟର କରିବାର ନାହିଁ। ମୁଁ ବସିବିନି, ମୁଁ ବସିବିନି।
ଚାଲ ଭାଇ, ଚାଲ।
ଆପଣଙ୍କ ଏଗେନଷ୍ଟ କେସ୍ ମୁଁ କରିବି। କାରଣ ଯେତିକି ହଇରାଣ ଆମକୁ ଆପଣ କଲେଣି, ମୁଁ ଦୌଡ଼ି ଦୌଡ଼ି କାହିଁକି ଆପଣ ଆଣିବେ ଆମକୁ କହିବେନି? ସେ ଲୋକମାନେ ତା ଘର ଲୋକ ଥାନା ଯଦି 50 ଆମ ମୁଣ୍ଡ ଖରାପ, ବନ୍ଧୁବାନ୍ଧବ କହୁଛନ୍ତି।
ଖାଲି ଖାଲି ଟିକେ ପଦେ।
ମୁଁ କିଛି ହେଇନି, ମୁଁ ଜାଣିନି। I do not know anything. ଆଉ no, I am not right authority to give any.
Actually madam ଆସିଥିଲେ, ଆସି ଭିତରେ ପଶିଲେ ଏବଂ କହିଲେ ଯେ କାହିଁକି ମୋତେ ନ ଜଣେଇକି ତୁମେ ଆରେଷ୍ଟ କରିକି ନେଇ ଆସିଲ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ଏସ୍ଟିଏଫ୍ଙ୍କ ଦ୍ୱାରା ଅଟକ ବଜ୍ରକାପ୍ତା ଚାଲାଣକାରୀଙ୍କୁ ସୁରକ୍ଷା ପାଇଁ ଆଇଆଇସିଙ୍କ ଦବଙ୍ଗଗିରି। ଶାଳୀନତା ଭୁଲିଗଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର। ଗୁରୁବାର ଅପରାହ୍ନ ପ୍ରାୟ 4:50ରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଡ୍ରେସ୍ରେ ଥାଇ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେଉରା ବଜ୍ରକାପ୍ତା କାତି ସହ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇର ଏସ୍କେ ବରଖାଇ ତୁଲା ଷଣ୍ଡପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଓ ରାଜକିଶୋର ମଲ୍ଲିକଙ୍କୁ ଅଧିକ ତଥ୍ୟ ପାଇଁ ପଚରା ଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରକୁ ବର୍ଷିଥିଲେ।
କାହିଁକି?
ଏଇଟା ମେନ୍ ଇଣ୍ଟରୋଗେସନ୍ ଚାଲିଛି ମ୍ୟାଡ଼ାମ୍, କରିବୁ ଆମେ।
ଯୋ ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର ସେଥିରେ ଇଣ୍ଟରଫିୟର କରିବାର ନାହିଁ। ବସିବିନି। ଆପଣଙ୍କ ଏଗେନଷ୍ଟ କେସ୍ ମୁଁ କରିବି। କାରଣ ଯେତିକି ହଇରାଣ ଆମକୁ ଆପଣ କଲେଣି, ମୁଁ ଦୌଡ଼ି ଦୌଡ଼ି କାହିଁକି ଆପଣ ଆଣିବେ ଆମକୁ କହିବେନି? ସେ ଲୋକମାନେ ତା ଘର ଲୋକ ଥାନା ଯଦି 50 ଆମ ମୁଣ୍ଡ ଖରାପ, ବନ୍ଧୁବାନ୍ଧବ କହୁଛନ୍ତି। ଏମିତି କାମ ଆପଣ କରନ୍ତୁନି। କେତେବେଳେ ଦେବେ? କେତେବେଳେ ଦେବେ ଆପଣ? ଆପଣ ଦିନ 12:30 ଉଠେଇଲି ପରା। ପୁଣି ମିଛ କହିଲେ, ପୁଣି ମିଛ କହିଲେ। ମୋ ପାଖରେ ଖବର ଅଛି, ବନ୍ଧୁକ ଲଗେଇକି ଲୋକକୁ ଉଠା ହେଇଛି। ଯଦି ଆପଣ ଭଲ ମୋର କିଛି କହିବାର ନାହିଁ, କିନ୍ତୁ ମୋତେ କାହିଁକି ଜଣେଇଲେନି?
ଅଭିଯୁକ୍ତଙ୍କ ସମ୍ମୁଖରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଏରିଆରୁ ଦିନ 12:30ରୁ ତିନି ଜଣଙ୍କୁ ଉଠାଇବା ପୂର୍ବରୁ ଓ ପରେ କାହିଁକି ଜଣାଇଲେନି ବୋଲି କହି ଗର୍ଜିଥିଲେ ମ୍ୟାଡାମ। ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯାଉଛି ବୋଲି ଏସିଏଫ୍ ବି କହୁଥିଲେ କି ଆଇଆଇସି ଶୁଣୁନଥିଲେ।
ଆକ୍ଚୁଆଲି ମ୍ୟାଡ଼ାମ୍ ଆସିଥିଲେ, ଆସି ଭିତରେ ପଶିଲେ ଏବଂ କହିଲେ ଯେ କାହିଁକି ମୋତେ ନ ଜଣେଇକି ତୁମେ ଆରେଷ୍ଟ କରିକି ନେଇ ଆସିଲ। ତେଣୁ ଆମେ ଏ ଜିନିଷ ଆମର ଗୁପ୍ତ ଥାଏ, କାହିଁକିନା ଯଦି ବାହାରକୁ ଆମେ କାହାକୁ କହିବୁ ଏଇ ଜିନିଷ ଆମେ ଧରିପାରିବୁନୁ, ବାହାରକୁ ମାନେ ବାହାରେ ଯଦି ପ୍ରକାଶ ହେଇଯିବ ଆମେ କାହାକୁ ଆଉ ପାଇବୁନି କି ତାଙ୍କର ଯେଉଁ ଆଗକୁ ଲିଙ୍କ ଅଛି ସେଇଟା ପାଇବୁନୁ। ସେଇଥିପାଇଁ ୱାଇଲ୍ଡ ଲାଇଫ୍ ଲ ହିସାବରେ ସେଇଟା ଗୁପ୍ତ ରଖାଯାଏ ଏବଂ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଲା ପରେ, ଦୋଷୀ ସାବ୍ୟସ୍ତ ହେଲା ପରେ ଆମେ କାହାକୁ ବାହାରକୁ ଜଣେଇଥାଉ।
ସାର୍, ଆପଣଙ୍କ ନିର୍ଦ୍ଦେଶ ଅଛି କି କୌଣସି ଜାଗାକୁ ଯିବା ବେଳେ ଆଇଏସ୍କୁ ଆଗେ ଇନଫର୍ମେସନ୍ କରିବେ? ଆପଣ ଆକ୍ଟ ସଂଶୋଧନ ହେଇଛି।
ନା, ଯଦି ଆମେ ବାହାର ନିଜ ଜୁରିଡିକ୍ସନର ବାହାରକୁ ଯାଉ ତାହେଲେ ସେଠିକାର ପୋଲିସ ଅଧିକାରୀ ପ୍ରଶାସନକୁ ଜଣେଇବାକୁ ବାଧ୍ୟ। ଆଉ ଭିତରେ ଅଛି।
ଆଇଆଇସି ଆସି ଆପଣଙ୍କ କାର୍ଯ୍ୟାଳୟରେ ଯୋଉ କଥା କହିଲେ,
ସେଟା ବ୍ୟକ୍ତିଗତ କଥା କହି ତ ପାରିବାନି, ମାନେ ଜଣେ ବ୍ୟକ୍ତିର ତାର ମାନବିକତା ଦୃଷ୍ଟିରୁ ଯିଏ କେମିତିଆ କରିବ, କେମିତିକା ବିହେଭିଅର କରିବ, ସେଟା ମୁଁ କିଛି ବିଶେଷ କହିପାରିବିନି। ସେଟା ଆମ ଉପରସ୍ଥ ଅଧିକାରୀ ଯାହା।
କାର୍ଯ୍ୟକ୍ରମ।
ଅଭିଯୁକ୍ତମାନଙ୍କ ସମ୍ମୁଖରେ ମନ ଇଚ୍ଛା ଗାଳି କରିବା ସହ ମୁଁ ତମ ନାଁରେ କେସ୍ କରିବି ବୋଲି ମଧ୍ୟ କହିଥିଲେ। ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ଏସିଏଫ୍କୁ କାହିଁକି ବର୍ଷିଥିଲେ ବୋଲି ସାମ୍ବାଦିକମାନେ ପଚାରିବାରୁ କୌଣସି ଉତ୍ତର ଦେଇନାହାନ୍ତି।
ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର ଅଛି। That is my personal issue. ମୁଁ କିଛି ହେଇନି, ମୁଁ ଜାଣିନି। I do not know anything. ଆଉ no, I am not right authority to give any type of. ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର ଅଛି। That is my personal issue.
କଣ
ଆରେ କାହିଁକି ଆପଣ ପଚାରୁଛନ୍ତି?
ମ୍ୟାଡ଼ାମ, ଆପଣ ଟିକେ କହୁନାହାନ୍ତି।
କିଛି ହେଇନି।
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି?
କିଛି ହେଇନି, କିଛି ହେଇନି।
ଆପଣ ସେ ବନ ବିଭାଗ କର୍ମଚାରୀ
ଏଇଟା ମୋର ନିଜର ପର୍ସନାଲ କଥା, ସେଟା ମୁଁ ସେୟାର କରିପାରିବିନି।
ଆପଣ ସେ ବନ ବିଭାଗ କର୍ମଚାରୀଙ୍କ ଉପରେ ପାଟି କରୁଛନ୍ତି କଣ?
ମୋର ଏଇଟା ପର୍ସନାଲ କଥା, ମୋର ପର୍ସନାଲ।
ଆପଣ ଏସଡିଏମ୍ କୁ ଗାଳି କରୁଥିଲେ ମ୍ୟାଡାମ?
ନା, ମୁଁ ଗାଳି କରିନି କାହାକୁ।
ହଁ, ଗାଳି କରୁଥିଲେ।
ମ୍ୟାଡ଼ାମ, ଗାଳି କରୁଥିଲେ, ଭିଡିଓ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, କଣ
ଆପଣ
କଣ ଅସୁବିଧା
ହେଇଛି?
ଭିଡିଓ କଣ
କଣ ହେଇଛି ମ୍ୟାଡାମ?
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି?
କରୁଥିବେ ଆପଣ? କିଛି ହେଇନି, କିଛି ହେଇନି, କିଛି।
ମ୍ୟାଡ଼ାମ, କଣ ହେଇଛି?
ଆରେ ଭାଇ, କିଛି ହେଇନି।
କାହାକୁ ଉଠେଇ ଆଣିଛି କି ପୋଲିସ?
ମୁଁ ଜାଣିନି ସେ କାହାକୁ ଉଠେଇକି ଆଣିଛି।
ଆପଣ ଆସିଥିଲେ ଦେଖିବା ପାଇଁ?
ରେଞ୍ଜ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ପଶି ଆଇଆଇସିଙ୍କ ଦବଙ୍ଗଗିରି ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 1972 ବନ୍ୟପ୍ରାଣୀ ଆଇନ ଅନୁସାରେ ବନ ବିଭାଗ କାହାକୁ ଗିରଫ କଲେ ବା ଅଟକ ରଖିଲେ ସେ ସମ୍ପର୍କରେ ପୋଲିସକୁ ଜଣାଇବାର କୌଣସି ନିୟମ ନାହିଁ।
ଡିଏଫ୍ଓ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇଥିବା ସୂଚନା ମିଳିଛି। ଜଣେ ଉଚ୍ଚପଦସ୍ଥ ଅଫିସରଙ୍କୁ ଏପରି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଜି ପୂର୍ବାହ୍ନରେ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ 7 ଲକ୍ଷ ଟଙ୍କାର ବଜ୍ରକାପ୍ତା କାତି 14ଟି, 2ଟି ବାଇକ୍ ଏବଂ 3ଟି ମୋବାଇଲ ଫୋନ୍ ଜବତ କରାଯାଇ ଅଧିକ ତଦନ୍ତ ଚାଲିଛି।